ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କର OSS demo class number 14। Okay, and ଆପଣଙ୍କୁ ବହୁତ ସାରା ଡେମୋ କ୍ଲାସ୍ ଆମେ ଦେଇସାରିଲୁଣି। ଏଇଟା ପିଇଟିର ଡେମୋ କ୍ଲାସ୍ ରହିଛି। ତାପରେ ମୋଷ୍ଟଲି ଓଡ଼ିଆ ମେ ବି ଗୋଟେ ଡେମୋ କ୍ଲାସ୍ ଆସିବ, ଆଉ ଡେମୋ କ୍ଲାସ୍ କିଛି ଆସିବନି। ଦେନ୍ ଆମେ OSS class ବି ଷ୍ଟାର୍ଟ କରିବୁ। ତ ନିଶ୍ଚିତ ଭାବରେ ଆପଣଙ୍କୁ 10 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେଉଛି। ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ଆମ ସହିତ ଜଏନ୍ କରନ୍ତୁ। ଆଣ୍ଡ ପିଇଟି ପିଲାମାନେ ବେସିକାଲି ଆପଣଙ୍କୁ ଆପଣଙ୍କ କାଟାଗୋରୀରେ ମୋଷ୍ଟଲି କ୍ଲାସ୍ ହେଇନଥାଏ କେଉଁଠି, ଆମେ ନିଜେ ଆପଣଙ୍କ ପାଇଁ ନେଇକି ଆସୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ତ ଆଶା କରିବି ଆପଣ ଜଏନ୍ କରିବେ ଏବଂ ଆପଣଙ୍କର ଯେଉଁମାନେ ବନ୍ଧୁ କେହି ବି ଅଛନ୍ତି, ଆପଣଙ୍କୁ ତାଙ୍କୁ ବି ସଜେଷ୍ଟ କରିପାରିବେ ଜଏନ୍ କରିବା ପାଇଁ। ଚାଲନ୍ତୁ ପିଇଟିର ସେ କ୍ଲାସ୍ ଦେଖିନେବା ଏବଂ ଆପଣ ଯଦି ଆପଣଙ୍କୁ ପସନ୍ଦ ଆସୁଛି କ୍ଲାସ୍, ଆପଣ କ୍ଲାସ୍ ପିଇଟି ନେଉଛନ୍ତି ମିତା ମ୍ୟାଡ଼ାମ୍, ଆପଣ ଯଦି ପସନ୍ଦ ଆସୁଛି ଆପଣ ଜଏନ୍ କରନ୍ତୁ। ଚାଲନ୍ତୁ ଦେଖିନେବା ସେ କ୍ଲାସ୍ ଏବଂ କ୍ଲାସ୍ ଦେଖିଲା ପରେ ଆପଣଙ୍କର ମତାମତ ମଧ୍ୟ ଆପଣ କମେଣ୍ଟ ବକ୍ସରେ ମତାମତ ଉପସ୍ଥାପନ କରିବେ ଏବଂ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ। ଚାଲନ୍ତୁ।
Hello friends, now we are going to study the content of CPEd BPEd syllabus. First topic, Principle and History of Physical Education for the OSSTET exam. First topic କ'ଣ? Principle and history of physical education. First ଦେଖିବା what is physical education. Physical education କ'ଣ? ଫିଜିକାଲ ଏଜୁକେସନ୍ର ମାନେ ଶାରୀରିକ ଶିକ୍ଷା। ଶାରୀରିକ ଶିକ୍ଷା ଜାଣିବା ପୂର୍ବରୁ ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଶିକ୍ଷା କ'ଣ। What is education ବା ଶିକ୍ଷାର ଅର୍ଥ କ'ଣ? ଶିକ୍ଷାର ଅର୍ଥ ହେଉଛି ବ୍ୟକ୍ତିର ସାମଗ୍ରିକ ବିକାଶ, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ ଓ ଭାବନାତ୍ମକ ବିକାଶ। What is education ଆମେ ଜାଣିଲେ। Education means the whole development, physical development, mental development, social development and emotional development. First ଜାଣିଲେ ଫିଜିକାଲ ଡେଭଲପମେଣ୍ଟ। ଫିଜିକାଲ ଡେଭଲପମେଣ୍ଟ ମାନେ ଶାରୀରିକ ବିକାଶ। ଶାରୀରିକ ବିକାଶ ହେବା ପାଇଁ ହେଲେ ଆମକୁ ଶାରୀରିକ ଶିକ୍ଷା ଜାଣିବା ଦରକାର। ଗୋଟିଏ ଶିଶୁକୁ ଯେତେବେଳେ ଶାରୀରିକ ଫିଜିକାଲି ଡେଭଲପ୍ କରିବାକୁ କଥା ଚିନ୍ତା କରିବା, ସେତେବେଳେ ଆମେ ତାକୁ ଫିଜିକାଲ ଏଜୁକେସନ୍ ପ୍ରୋଭାଇଡ଼ କରିବା ଦରକାର। ଫିଜିକାଲ ଏଜୁକେସନ୍ କ'ଣ? ଫିଜିକାଲ ଏଜୁକେସନ୍ ଦୁଇଟା ୱାର୍ଡ଼ରୁ ଆସିଛି, first physical, then education. Physical means କ'ଣ? Physical is related to body and the education means knowledge. Physical ଏଜୁକେସନ୍ର ମାନେ ହେଲା ଶାରୀରିକ ଶିକ୍ଷା। ଶରୀର ସମ୍ବନ୍ଧୀୟ ଶିକ୍ଷା ହେଉଛି ଶାରୀରିକ ଶିକ୍ଷା। ଫିଜିକାଲ ଏଜୁକେସନ୍ ଏଠି ଗୋଟେ ବହୁତ ଭଲ ମିନିଂ ଦିଆଯାଇଛି। What do mean by physical education? ତା ମିନିଂଟା ଦେଖିବା। The physical education is an integral part of education which use movement of body as a medium of instruction. Physical education କ'ଣ? Physical education ହେଉଛି ଗୋଟେ ପାର୍ଟ, ଏଜୁକେସନ୍ ସିଷ୍ଟମର ଗୋଟେ ପାର୍ଟ ବା ଏଜୁକେସନ୍ ପ୍ରୋସେସର ଗୋଟେ ପାର୍ଟ। ହୋଲ୍ ଏଜୁକେସନ୍ର ଇଏ ଗୋଟେ ଅଙ୍ଗ ବା part which use movement of body as a medium of instruction. ବଡ଼ିର ମୁଭମେଣ୍ଟକୁ ୟୁଜ୍ କରି ଆମେ ଫିଜିକାଲି ଡେଭଲପଡ ହେବାକୁ ବା ଫିଜିକାଲ ଡେଭଲପମେଣ୍ଟ ଆକ୍ସେପ୍ଟ କରିବାକୁ ଫିଜିକାଲ ଏଜୁକେସନ୍ କୁହାଯାଏ। ଦେନ୍ ଜାଣିବା what is movement. Movement କ'ଣ? ମୁଭମେଣ୍ଟ ହେଉଛି ଆମ ବଡ଼ିର ଜଏଣ୍ଟସ୍ ମାନଙ୍କର movement. This movement is a gift of nature. This movement is a gift of nature. ବଡ଼ିର ମୁଭମେଣ୍ଟ ହେଉଛି ଆମ ନେଚର ବା ଗଡ଼୍ ଦ୍ୱାରା ଆମକୁ ଗିଫ୍ଟ, ଗଡ଼ର ଗୋଟେ ଗିଫ୍ଟ। କ'ଣ ଗଡ଼ର ଗିଫ୍ଟ? ଆମ ବଡ଼ିକୁ ଆମେ ମୁଭମେଣ୍ଟ କେମିତି କରିପାରୁଛେ? Because of our joints. Joints ମାନଙ୍କ ଯୋଗୁଁ ଆମେ ବଡ଼ିକୁ ମୁଭମେଣ୍ଟ କରିପାରୁଛେ ଆଉ ଫିଜିକାଲି ଫିଟ୍ ଆଉ ହେଲ୍ଦି ରହିପାରୁଛେ। ତାପରେ we are going to the next point. କ'ଣ ଦେଇଛି? The more this gift of nature is used by child, the more the child attains growth and development in the process. ଏହି ପ୍ରୋସେସ୍ରେ କ'ଣ କରା, ନେଚରର ଗିଫ୍ଟ ବା ମୁଭମେଣ୍ଟକୁ ୟୁଜ୍ କରି ଗୋଟେ ଚାଇଲ୍ଡ କ'ଣ କରିବ? ନିଜର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆଟେଣ୍ଡ କରିବ। ନିଜର ବଡି ପାର୍ଟକୁ ମୁଭମେଣ୍ଟ କରି ସେ କ'ଣ କରିବ? ଫିଜିକାଲି ଫିଟ୍ ଆଉ ହେଲ୍ଦି ରହିପାରିବ। ଫଳରେ ତା ମାଇଣ୍ଡ ମଧ୍ୟ ହେଲ୍ଦି ରହିବ ଆଉ ତା ଟିଚିଂ ଲର୍ଣ୍ଣିଂ ପ୍ରୋସେସଟା ମଧ୍ୟ ସକ୍ସେସଫୁଲ୍ ହେଇପାରିବ। The next point is it is based on the theory of use and disuse of organs by Charles Darwin. The great scientist Charles Darwin ତାଙ୍କ theory use and disuse of organs ରେ ଫିଜିକାଲ ଏଜୁକେସନ୍ ବାବଦରେ କିଛି କହିଛନ୍ତି, ସେଇଟାକୁ ଆମେ ଦେଖିବା। ତାଙ୍କ theory use and disuse of organ. ସେ ତାଙ୍କ ଥିଓରିରେ କହିଛନ୍ତି ଯେ ବଡ଼ିର ଯେକୌଣସି ଅର୍ଗାନ୍ ବା ଯେକୌଣସି ପାର୍ଟକୁ ଆମେ ଯେତେ ୟୁଜ୍ କରିବା, ସେ ସେତେ ଡେଭଲପଡ, ଆଉ ଫଙ୍କସନିଂ ହେବ। ମାନେ ଯେକୌଣସି ପାର୍ଟକୁ ଆମେ ଯେତେ ୟୁଜ୍ କରିବା, ସେ ସେତେ ଫଙ୍କସନିଂ ଆଉ ଆକ୍ଟିଭ୍ ହେଇପାରିବ। କିନ୍ତୁ ତାର ଅପୋଜିଟ୍ କେସ୍, ଯେତେବେଳେ କୌଣସି ପାର୍ଟ ବା ଅର୍ଗାନକୁ ଆମେ ଲେସ୍ ୟୁଜ୍ କରିବା, ସେତେ ଡିଆକ୍ଟିଭ୍ ହେଇଯିବ, ତା ଫଙ୍କସନିଂ ଲେସ୍ ହେବ ଆଉ ସେ ତା କାର୍ଯ୍ୟଦକ୍ଷତା ମଧ୍ୟ କମିଯିବ। ତାପରେ ଫିଜିକାଲ ଏଜୁକେସନ୍ ଅଫ୍ ପର୍ପସ୍ ଦେଖିବା। What is the purpose of physical education? Physical education purpose କ'ଣ? The purpose of physical education is to make the body active, alert, sensitive to the teaching learning process. ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ? The purpose of physical education କ'ଣ? The purpose of physical education to make the body active, alert and sensitive. ଯିଏ ଆମ ବଡ଼ିକୁ ଆକ୍ଟିଭ୍ ରଖିବ, ଆଲର୍ଟ ରଖିବ ଆଉ ସେନ୍ସିଟିଭ୍ ରଖିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ମାନେ ଶିକ୍ଷା ପାଇଁ, ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ ଆମ ମନ ସ୍ଥିର, ଆମ ମନ ମଧ୍ୟ ଆକ୍ଟିଭ୍, ଆଲର୍ଟ ଆଉ ସେନ୍ସିଟିଭ୍ ରହିବା ଦରକାର। ସେଇଟା କେତେବେଳେ ହେଇପାରିବ? ଯେତେବେଳେ ଆମ ବଡ଼ିଟା ଫ୍ରି ହେବ, ଆକ୍ଟିଭ୍ ହେବ, ସେତେବେଳେ ଆମର ମାଇଣ୍ଡ ମଧ୍ୟ ଆକ୍ଟିଭ୍ ହେବ, ଆଲର୍ଟ ହେବ, ସେନ୍ସିଟିଭ୍ ହେବ। ଫଳରେ ଆମେ ଜଲ୍ଦି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ଟା ଆମର ସକ୍ସେସଫୁଲ୍ ହେଇପାରିବ, ଆମେ ଲର୍ଣ୍ଣିଂ ପ୍ରୋସେସ୍ଟାକୁ ସେତେ ଜଲ୍ଦି ଆକ୍ସେପ୍ଟ କରିପାରିବା। ସେଥିପାଇଁ ଫିଜିକାଲ୍ ଏଜୁକେସନ୍ ନିହାତି ଦରକାର। ଫିଜିକାଲ୍ ଏଜୁକେସନ୍ର ପର୍ପସ୍ ହିଁ ଏଇଆ, ଯିଏ ଆମ ବଡ଼ିକୁ କ'ଣ କରିବ? ଆକ୍ଟିଭ୍ ରଖିବ, ଆଲର୍ଟ ଆଉ ସେନ୍ସିଟିଭ୍ ରଖିବ for the teaching learning process. Then ଦେଖିବା definition of physical education. Physical ଏଜୁକେସନ୍ର definition କ'ଣ? ଫିଜିକାଲ୍ ଏଜୁକେସନ୍ର ଡେଫିନେସନ୍ ହେଉଛି is physical education is an integral part of total education. Total education process ର ଇଏ ଗୋଟେ ପାର୍ଟ। ତାପରେ ଦେଖିବା definition given by some educationist. Different educationist different different definition ଦେଇଛନ୍ତି for physical education. First educationist ହେଉଛନ୍ତି ଜେ.ପି. ଥୋମାସ। ଭଲ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି। ସେ କ'ଣ କହିଛନ୍ତି? Physical education is the education through physical activities to the development of total personality of the child. ସେ କହିଛନ୍ତି, ଫିଜିକାଲ ଏଜୁକେସନ୍ ହେଉଛି ଗୋଟେ ଶିକ୍ଷା ବା ଗୋଟେ ଏଜୁକେସନ୍ ଥ୍ରୁ ଫିଜିକାଲ ଆକ୍ଟିଭିଟିଜ୍, ଶାରୀରିକ ବା ଶାରୀରିକ କାର୍ଯ୍ୟକଳାପ ବା ଫିଜିକାଲ ଆକ୍ଟିଭିଟିଜ୍ ଦ୍ୱାରା ଯେଉଁ ଏଜୁକେସନ୍ ଆମେ ଗେନ୍ କରୁ, this is physical education. ଯିଏକି କ'ଣ କରେ? ଯିଏକି ଡେଭଲପମେଣ୍ଟ କରାଏ, ଚାଇଲ୍ଡର ଟୋଟାଲ ପର୍ସନାଲିଟିକୁ ଡେଭଲପଡ କରାଏ, ସେଇଟା ହେଉଛି ଫିଜିକାଲ ଏଜୁକେସନ୍ ବୋଲି ଜେ.ପି. ଥୋମାସଙ୍କ କହିବା। ଦେନ୍ ନେକ୍ସଟ ଏଜୁକେସନିଷ୍ଟ ରୋସାଲି କାସଡେ, ସେ କ'ଣ କହିଛନ୍ତି? Physical education is the sum of change in the individual caused by experience centering in motor activity. ସେ କହିଛନ୍ତି, ଫିଜିକାଲ ଏଜୁକେସନ୍ ହେଉଛି sum of change in the individual. ଗୋଟେ ଇଣ୍ଡିଭିଜୁଆଲ ବା ଗୋଟେ ବ୍ୟକ୍ତି ଠେଇଁ ଟୋଟାଲ ଚେଞ୍ଜ ହେଉଛି ଫିଜିକାଲ ଏଜୁକେସନ୍। ସେ ଚେଞ୍ଜଟା କେମିତି ଆସିବ? Caused by experience centering in motor activity ବା ଫିଜିକାଲ ଆକ୍ଟିଭିଟି ଦ୍ୱାରା ଯେଉଁ ଏକ୍ସପିରିଏନ୍ସ ଗୋଟେ ଚାଇଲ୍ଡ ବା ଗୋଟେ ଇଣ୍ଡିଭିଜୁଆଲ ଗେନ୍ କରେ, ତାକୁ ସେଣ୍ଟ୍ରିଂ କରି ବା ଏକତ୍ରିତ କରି, କୈନ୍ଦ୍ରିକ କରି ଯେଉଁ ଚେଞ୍ଜେସ୍ ଆସେ ଇଣ୍ଡିଭିଜୁଆଲ ଠେଇଁ, ସେଇଟା ହିଁ ଫିଜିକାଲ ଏଜୁକେସନ୍ ବୋଲି କାସଡେଙ୍କ କହିବା କଥା। Then we are going to the next educationist, C.C. Cowell. C.C. Cowell. Then we are going to the next educationist, C.C. Cowell. C.C. Cowell କ'ଣ କହିଛନ୍ତି? Physical education is a social process of change in the behavior of the human organism, primarily from the stimulus of social, be it muscle play and other related activities. Physical education ହେଉଛି ସୋସିଆଲ ପ୍ରୋସେସ୍, ଗୋଟେ ସାମାଜିକ ପ୍ରଣାଳୀ, of change in behaviour of the human organism. Human ଅର୍ଗାନାଇଜିଂର behaviour ମାନେ ବ୍ୟବହାର ପରିବର୍ତ୍ତନର ଗୋଟେ ସାମାଜିକ ପ୍ରଣାଳୀ ବୋଲି ସେ ସି.ସି. କାୱେଲ କହିଛନ୍ତି। ଫ୍ରମ୍ ଷ୍ଟିମୁଲସ୍ ଅଫ୍ ସୋସିଆଲ ମାନେ ସମାଜରୁ କିଛି ଷ୍ଟିମୁଲସ୍କୁ ଆକ୍ସେପ୍ଟ କରି ଗୋଟେ ଚାଇଲ୍ଡ ତା ବିହେଭିଅରରେ ଚେଞ୍ଜେସ୍ ଆଣିବାକୁ ଫିଜିକାଲ ଏଜୁକେସନ୍ କୁହାଯାଏ। ସେ ଚେଞ୍ଜେସ୍ ବା ସେ ଯେଉଁ ସୋସିଆଲ ଷ୍ଟିମୁଲସ୍ ଆକ୍ସେପ୍ଟ କରିବ ପିଲା, ସେଇଟା କେମିତି ହେବ? ବାଏ ମସଲ୍ ପ୍ଲେ ହଉ ବା ଅଦର ଫିଜିକାଲ ରିଲେଟେଡ୍ ଆକ୍ଟିଭିଟିଜ୍ ଦ୍ୱାରା ସେ ଯେଉଁ ଷ୍ଟିମୁଲସ୍ ଆକ୍ସେପ୍ଟ କରେ, ସେ ଷ୍ଟିମୁଲସ୍କୁ ୟୁଜ୍ କରିକି ସେ ତା ବିହେଭିଅରରେ ଯେଉଁ ଚେଞ୍ଜେସ୍ ଆଣେ, ସେଇଟା ହିଁ ଫିଜିକାଲ ଏଜୁକେସନ୍ ବୋଲି ସି.ସି. କାୱେଲଙ୍କ କହିବା କଥା।